Hi guys, welcome to my channel Habibur Sir's Academy. ଆଜିକାର ଏ ଭିଡ଼ିଓ ଲେକ୍ଚରରେ ଆଜି ଆମେ ଶିଖିବୁ ଯେ ନାଉନ୍। ଏ ନାଉନ୍ ହେଉଛି ପାର୍ଟସ୍ ଅଫ୍ ସ୍ପିଚ୍ର ଆମର ପ୍ରଥମ ପାର୍ଟ। ଏଇ ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ର ଏଇ ଯେଉଁ ନାଉନ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଆପଣମାନେ ଜାଣିଥିବେ, ଆମେ ଯେଉଁ ସେଣ୍ଟେନ୍ସଟା କହୁଛୁ, ଏଇଟା ଗୋଟେ ସ୍ପିଚ୍। ତାହେଲେ ଏଇ ସ୍ପିଚ୍ର ଯେଉଁ ଆଠଟା ପାର୍ଟ ଅଛି, ସେ ଆଠଟା ପାର୍ଟ ମଧ୍ୟରୁ ଇଏ ନାଉନ୍ ହେଉଛି ଗୋଟେ ପାର୍ଟ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ କାହିଁକି ପ୍ଲେ କରେ ନା, ଯଦି ଆମେ ନାଉନ୍କୁ ନ ଜାଣିବୁ, ତାହେଲେ ଆମେ ସେଣ୍ଟେନ୍ସକୁ ଠିକ୍ ଭାବରେ ଲେଖିପାରିବୁ ନାହିଁ। ସେଣ୍ଟେନ୍ସଟା ଭୁଲ ହେବାର ସମ୍ଭାବନା ବହୁତ ଥାଏ। ଏଇଟା ମୁଁ ଆଗରେ କହିବି, ଆପଣ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ମୁଁ ଶେଷରେ କହିବି ଯେ କେମିତି ଭାବରେ ନାଉନ୍ଟା ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଓକେ, ଏ ପାର୍ଟସ୍ ଅଫ୍ ସ୍ପିଚ୍ର ଆଉ ଯେ ଭାର୍ବ ରହିଲା, ଆମର ଆଡ଼ଭାର୍ବ ରହିଲା, ଆଡ଼ଜେକ୍ଟିଭ୍ ରହିଲା, ଯେଉଁ ଯେଉଁ ପାର୍ଟ ସବୁ ରହିଲା, ଇଏ ପ୍ରତ୍ୟେକ ପାର୍ଟ ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି। ଆପଣମାନେ ଯଦି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣ ସେଇ ଲିଙ୍କ୍ ମାଧ୍ୟମରେ ଆପଣ ସେ ଭିଡ଼ିଓ ଦେଖିପାରିବେ ଏବଂ ସହଜରେ ବୁଝିପାରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଜାଣିବୁ ଯେ ନାଉନ୍ କ'ଣ। ଦେଖନ୍ତୁ, ନାଉନ୍ କହିଲେ ଆମେ ଲୋୟର କ୍ଲାସ୍ରୁ ଶିଖିଛୁ ଯେ noun means naming word. Okay, ତାହେଲେ naming word of what? Naming word ମାନେ କାହାର ନେମିଂ ୱାର୍ଡ଼? ଯେକୌଣସି ନେମିଂ ୱାର୍ଡ଼କୁ ଆମେ କହୁଛୁ ନାଉନ୍। ବର୍ତ୍ତମାନ ଆମେ ଦେଖିବୁ ଯେଠି ଲେଖା ହେଇଛି ନାଉନ୍ ମାନେ କ'ଣ। A noun is a word used as the name of a person, an animal, place or thing. ତାମାନେ ଯେକୌଣସି ପର୍ସନର ନାଁକୁ ବୁଝେଇଲେ ଆମେ କ'ଣ କହିବୁ? ନାଉନ୍। ଯେକୌଣସି ଏନିମାଲର ନେମ୍କୁ ବୁଝେଇଲେ ଆମେ କହିବୁ ନାଉନ୍। ଯେକୌଣସି ପ୍ଲେସ୍ର ନେମ୍କୁ ବୁଝେଇଲେ ଆମେ କହିବୁ ନାଉନ୍। ତାପରେ ଯେକୌଣସି ଥିଙ୍ଗର ନେମ୍କୁ ବୁଝେଇଲେ ଆମେ କହିବୁ ନାଉନ୍। ତାହେଲେ ଥିଙ୍ଗ ମାନେ କ'ଣ ନା, ଥିଙ୍ଗ ମାନେ ହେଉଛି ଯେକୌଣସି ଜିନିଷ ହଉ, ଯଦି ଆମେ ତାକୁ ଦେଖିପାରିବା ତାହେଲେ ସେଟା ନାଉନ୍, ତାକୁ ଛୁଇଁ ପାରିବା ତାହେଲେ ବି ସେଟା ନାଉନ୍। ଯଦି ଆମେ ଦେଖିପାରିବା ନାହିଁ କି ଛୁଇଁ ପାରିବା ନାହିଁ, କିନ୍ତୁ ଆମେ ସେ ଜିନିଷକୁ ଆମେ ଫିଲ୍ କରିପାରିବା, ତାହେଲେ ତାକୁ ମଧ୍ୟ ଆମେ କହିବୁ ନାଉନ୍। ଓକେ, କେମିତି ଆମେ ନାଉନ୍ କହିବୁ, ଆମେ ବର୍ତ୍ତମାନ ଗୋଟେ ଗୋଟେ କରି ଆମେ ଦେଖିବୁ। ଦେଖନ୍ତୁ, ଯଦି ମୁଁ କହିବି ରମେଶ, ଏଟା ଗୋଟେ ପର୍ସନର ନାଁ। ମୁଁ କହିବି ରହିମ, ଏଟା ମଧ୍ୟ ଗୋଟେ ପର୍ସନର ନାଁ। ମୋହନ, ଏଟା ଗୋଟେ ପର୍ସନର ନାଁ। କି ମୁଁ କହିବି ଗୀତା, ଏଟା ଗୋଟେ ପର୍ସନର ନାଁ। ତାହେଲେ ଯଦି ଏଟା ପର୍ସନର ନାଁ ହୁଏ, ତାହେଲେ ଏ ନେମିଂ ୱାର୍ଡ଼କୁ ମୁଁ କ'ଣ କହିବି? ନାଉନ୍। ସେମିତି ଯଦି ମୁଁ କହିବି କ୍ୟାଟ୍, ତାମାନେ ଇଏ ହେଉଛି ଏନିମାଲର ନେମିଂ ୱାର୍ଡ଼। ତାପରେ ଡଗ୍, ଏ ବି ହେଉଛି ଏନିମାଲର ନେମିଂ ୱାର୍ଡ଼। ଏଲିଫେଣ୍ଟ, ଏଟା ମଧ୍ୟ ଆମର ଏନିମାଲର ଗୋଟେ ନେମିଂ ୱାର୍ଡ଼। ତାମାନେ ଏମାନଙ୍କୁ ମଧ୍ୟ ଆମେ କହିବୁ ଗୋଟେ ଗୋଟେ ନାଉନ୍। ସେମିତି ଦେଖନ୍ତୁ, ଭଦ୍ରକ କହିଲେ ଏଟା ଗୋଟେ ପ୍ଲେସ୍ର ନେମ୍। ତାପରେ କଟକ କହିଲେ ଏଟା ମଧ୍ୟ ଗୋଟେ ପ୍ଲେସ୍ର ନେମ୍। ଭୁବନେଶ୍ୱର କହିଲେ ଏଟା ମଧ୍ୟ ଗୋଟେ ପ୍ଲେସ୍ର ନେମ୍। ତାହେଲେ ପ୍ଲେସ୍ର ନେମ୍ କହିଲେ ଆମେ ୟାକୁ ନାଉନ୍ କହିବୁ। ତାପରେ ଆମେ ଦେଖିବୁ ଥିଙ୍ଗ। ଏ ଥିଙ୍ଗ ମାନେ କ'ଣ ନା ଜିନିଷ। କେଉଁ ଜିନିଷ ନା ପେନ୍, ପେନସିଲ୍, ବୁକ୍, ୱାଚ୍, ଇଏ ଯାହା ବି ହଉ। ମୋ ହାତରେ ଗୋଟେ ଚକ୍ ଅଛି, ଏଟା ଗୋଟେ ହେଉଛି ଥିଙ୍ଗ, ଏଟା ଗୋଟେ ନାଉନ୍। ଓକେ, ତାମାନେ ଏଇ ଯେଉଁ ଜିନିଷ ଗୁଡ଼ାକ ମୁଁ କହିଲି, ଏମାନଙ୍କୁ ଆମେ କ'ଣ କରୁଛୁ ନା ଆମେ ଦେଖୁଛୁ, ୟାକୁ ଛୁଇଁକି ମଧ୍ୟ ଜାଣିପାରୁଛୁ ଯେ ଏଇଟା ଗୋଟେ ଥିଙ୍ଗ ଅଛି। କିନ୍ତୁ କେତେକ ଜିନିଷ ଅଛି ଯାହାକୁ ଆମେ ଛୁଇଁ ପାରିବୁ ନାହିଁ କି ତାକୁ ଦେଖିପାରିବୁ ନାହିଁ। ଯେମିତି ଦେଖନ୍ତୁ, ଗୋଟେ ହେଲା ଅନେଷ୍ଟି। ଇଏ ଅନେଷ୍ଟିକୁ ଆମେ ଛୁଇଁ ପାରିବା ନାହିଁ କି ତାକୁ ଆମେ ଦେଖିପାରିବୁ ନାହିଁ, କିନ୍ତୁ ଆମେ ଫିଲ୍ କରିବୁ ଯେ ଇଏ ହେଉଛି ଅନେଷ୍ଟ ପର୍ସନ୍। ଏ ଯେଉଁ ଅନେଷ୍ଟ ପର୍ସନର ତାର କ୍ୱାଲିଟି ରହିଲା, ଏଟାକୁ ଆମେ କହୁଛୁ ଅନେଷ୍ଟି। ସେମିତି ଚାଇଲ୍ଡହୁଡ୍, ଆପଣ ଚାଇଲ୍ଡହୁଡ୍କୁ ଦେଖିପାରିବେ ନାହିଁ, ତାର ଆକ୍ଟିଭିଟିରୁ, ତାର ଆକ୍ସନରୁ ଆପଣ ଜାଣିପାରିବେ ଯେ ଏଇଟା ତାର ହେଉଛି ଚାଇଲ୍ଡହୁଡ୍। ତାମାନେ ଏସବୁ ଥିଙ୍ଗସକୁ ଆମେ ଛୁଇଁକି ଜାଣିପାରିବା ନାହିଁ, ଆମେ ତାକୁ ଫିଲ୍ କରିବୁ। ଯଦି ଆମେ ସେ ଜିନିଷକୁ ଫିଲ୍ କରି ଜାଣିପାରିବା, ତାମାନେ ଏ ନେମିଂ ୱାର୍ଡ଼କୁ ମଧ୍ୟ ଆମେ କହୁଛୁ ନାଉନ୍। ଏଠି ଆମେ ଜାଣିଲୁ ଯେ ନାଉନ୍ କହିଲେ ଆମେ ଯେକୌଣସି ପର୍ସନ୍, ଯେକୌଣସି ଜିନିଷ, ଯେକୌଣସି ପ୍ଲେସ୍, ଯେକୌଣସି ଏନିମାଲ ନାମକୁ ଆମେ କହୁଛୁ ନାଉନ୍। ତାହେଲେ ଏଇ ଯେଉଁ ନାଉନ୍କୁ ଆମେ ସହଜରେ ଚିହ୍ନିବା ପାଇଁ ଆମେ କ'ଣ କରୁଛୁ ନା ୟାକୁ କେତେକ କ୍ୟାଟେଗୋରୀରେ ତାକୁ ଡିଭାଇଡ୍ କରୁଛୁ। ତାହେଲେ ସେଇ କ୍ୟାଟେଗୋରୀକୁ ବର୍ତ୍ତମାନ ଆମେ ଜାଣିବୁ, ଯାହାକୁ ଆମେ କହୁଛୁ ଟାଇପ୍ସ ଅଫ୍ ନାଉନ୍। ଏ ଟାଇପ୍ସ ଅଫ୍ ନାଉନ୍ରେ ଆମେ ନାଉନ୍କୁ ପାଞ୍ଚ ଭାଗରେ ବିଭକ୍ତ କରୁଛୁ। ଗୋଟେ ହେଲା ଆମର କମନ୍ ନାଉନ୍, ଗୋଟେ ହେଲା ଆମର ପ୍ରପର ନାଉନ୍, ଗୋଟେ ହେଲା ଆମର ମେଟେରିଆଲ ନାଉନ୍, ଆଉ ଗୋଟେ ହେଲା ଆମର ଅବଷ୍ଟ୍ରାକ୍ଟ ନାଉନ୍, ଆଉ ଗୋଟେ ହେଲା ଆମର କଲେକ୍ଟିଭ ନାଉନ୍। ଏ ଫାଇଭ ଟାଇପ୍ସ ଅଫ୍ ନାଉନ୍କୁ ଆମେ ଗୋଟେ ପରେ ଗୋଟେ ଆମେ ତାକୁ ବିସ୍ତୃତ ଭାବରେ ଆମେ ତାକୁ ଜାଣିବା। ଓକେ, ପ୍ରଥମେ ଆମେ ଦେଖିବୁ ଯେ କମନ୍ ନାଉନ୍ କ'ଣ। ଏ ହେଉଛି ମୋର କମନ୍ ନାଉନ୍। ଏ କମନ୍ ନାଉନ୍ କ'ଣ? A common noun is the name of a common person, animal, place, thing. ଯଦି ଯେକୌଣସି ନେମ୍କୁ କମନ୍ରେ ବୁଝେଇବ, ତାହେଲେ କମନରେ ବୁଝେଇଲେ ଆମେ ସେ ନାଉନକୁ କହିବୁ କମନ୍ ନାଉନ୍। କମନରେ ବୁଝେଇଲେ ମାନେ କ'ଣ? ଦେଖନ୍ତୁ, ଯଦି ମୁଁ କହିବି ବଏଜ୍, ସେ ବଏଜ୍ କହିଲେ ସେ ଯେକୌଣସି ଗୋଟେ ବଏଜ୍କୁ ସେ ବୁଝେଇବ। ସେଥିରେ ରମେଶ ହଉ କି ମୋହନ ହଉ କି ଗଣେଶ ହଉ କି ଯିଏ ବି ହଉ। ଯଦି ମୁଁ ବଏଜ୍ କହୁଛି, ତାହେଲେ ମୁଁ କମନରେ ସମସ୍ତଙ୍କୁ ମୁଁ ବୁଝାଉଛି। ଯଦି କମନରେ ମୁଁ ସମସ୍ତଙ୍କୁ ବୁଝାଉଛି, ତାହେଲେ ସେଟା ମୋର ହେଇଗଲା କମନ୍ ନାଉନ୍। ସେମିତି ମୁଁ କହିବି ଗାର୍ଲସ। ଯଦି ମୁଁ ଗାର୍ଲସ କହୁଛି, ଓକେ, ତାମାନେ ଯେତିକି ମାନେ ଗାର୍ଲସ ଅଛନ୍ତି, ମୁଁ ସମସ୍ତଙ୍କୁ କମନରେ କହିଦେଲି ଯେ ମୁଁ ସବୁ ଗାର୍ଲସକୁ ମୁଁ ଇନଭାଇଟ୍ କରିଛି। ସେଥିରେ ଯେତିକି ମାନେ ଗାର୍ଲସ, ସୀତା ହଉ, ଗୀତା ହଉ, ମିତା ହଉ, ନୀତା ହଉ, ସମସ୍ତେ ସେଥିରେ ଆସିବେ। ସେଟା ମୁଁ କ'ଣ କମନରେ ମୁଁ ଗୋଟେ ଗାର୍ଲସ କହିଦେଲି। ଯଦି ମୁଁ କହିବି ସିଟି, ଏଟା ସିଟି ମାନେ କ'ଣ? ଏଟା ୱାର୍ଲଡର ଯେକୌଣସି ସେ ସିଟିକୁ ବୁଝେଇବ। ଓକେ, ସେମିତି ମୁଁ ଯଦି ଗେମ୍ସ କହିବି, ଯାହା ଯାହା ସବୁ ଗେମ୍ସ ଅଛି, ସେ କ୍ରିକେଟ ହଉ, ଫୁଟବଲ ହଉ, ହକି ହଉ କି ଯାହା ବି ହଉ, ସବୁ ୟା ଭିତରେ ଆସିପାରିବ। ମୁଁ ଗେମ୍ କହିଲେ ମୁଁ କମନରେ ଗେମ୍ଟା କହିଦେଲି। ସେମିତି ମୁଁ କହିବି ବାର୍ଡସ୍, ସେମିତି ମୁଁ କହିବି ରିଭାର, ଏଟା କମନରେ ମୁଁ କହିଦେଲି। ଯଦି କମନରେ ମୁଁ କୌଣସି ନେମ୍କୁ ବୁଝଉଛି, ତା ଭିତରେ ବହୁତ ଜିନିଷ ଗୁଡ଼ିକ ଆସିପାରେ। ଯଦି ମୁଁ କୌଣସି ୱାର୍ଡ଼କୁ କମନରେ ବୁଝଉଛି ବା କମନରେ କିଛି କହୁଛି, ତାମାନେ ସେହି ୱାର୍ଡ଼କୁ ଆମେ କହୁଛୁ କମନ୍ ନାଉନ୍। ଓକେ, ତାପରେ ଦେଖନ୍ତୁ ପ୍ରପର ନାଉନ୍। ଇଏ ପ୍ରପର ନାଉନ୍ ମାନେ କ'ଣ ନା ପ୍ରପର ନାଉନ୍ ମାନେ ହେଉଛି, a proper noun is the name of a some particular person, particular animal, particular place, particular thing. ଏଠି ମୁଁ କହିଲି କ'ଣ ନା ଆମେ ସେ ନେମିଂ ୱାର୍ଡ଼କୁ କମନରେ ଆମେ କହିଦେଉଛୁ, କିନ୍ତୁ ଏଠି ଆମେ କ'ଣ କହୁଛୁ ନା ଗୋଟେ ସ୍ପେସିଫିକ୍ ନେମ୍ କହୁଛୁ। ସ୍ପେସିଫିକ୍ ନେମ୍ କାହାର? ସେଟା ପର୍ସନର ହଉ କି ପ୍ଲେସ୍ର ହଉ କି ଏନିମାଲର ହଉ କି ଥିଙ୍ଗର ହଉ, ଯାହା ବି ହଉ, ଆମେ ଗୋଟେ ସ୍ପେସିଫିକ୍ ନେମ୍ କହୁଛୁ। ଯଦି ଆମେ ଗୋଟେ ସ୍ପେସିଫିକ୍ ନେମ୍ କହୁଛୁ, ପର୍ଟିକୁଲାର ନେମ୍ କହୁଛୁ, ତ ସେ ପର୍ଟିକୁଲାର ନେମ୍କୁ, ସ୍ପେସିଫିକ୍ ନେମ୍କୁ ଆମେ କ'ଣ କହୁଛୁ ନା ପ୍ରପର ନାଉନ୍। ତାମାନେ ଯେକୌଣସି ଜିନିଷର ଆମେ ପ୍ରପର ନେମ୍ ତାକୁ ଆମେ ଦେଇଛୁ। ଓକେ, ଯେମିତି ଦେଖନ୍ତୁ, ମୁଁ କହିବି ରମେଶ। ରମେଶ ମାନେ କହିଲେ ପର୍ଟିକୁଲାର ମୁଁ ଗୋଟେ ପିଲାକୁ ଡାକୁଛି କି ମୁଁ ଗୋଟେ ପିଲାକୁ ଇଣ୍ଡିକେଟ୍ କରୁଛି। ନୀତା, ନୀତା କହିଲେ ମୁଁ ପର୍ଟିକୁଲାର ଗୋଟେ ଝିଅକୁ ଇଣ୍ଡିକେଟ୍ କରୁଛି। ଯଦି ମୁଁ ନୀତା କହିକି ଡାକିବି, ତାହେଲେ ସବୁ ଗାର୍ଲସ ଆସିବେ ନାହିଁ। ଯାହାର ନାମ ନୀତା ଥିବ ସେ ହିଁ ଆସିବ, କାହିଁକି ନା ମୁଁ ତାକୁ ସ୍ପେସିଫିକ୍ ନେମ୍ କରି ଡାକିଲି। ସେମିତି ମୁଁ କହିବି ଭୁବନେଶ୍ୱର, କଟକ। ମୁଁ ସବୁ ସିଟିକୁ ଇଣ୍ଡିକେଟ୍ କଲି ନାହିଁ, ମୁଁ ପର୍ଟିକୁଲାର ଦୁଇଟା ସିଟିର ନେମ୍କୁ ମୁଁ ଏଠି ଇଣ୍ଡିକେଟ୍ କଲି। ଗୋଟେ ହେଲା ଭୁବନେଶ୍ୱର, ଗୋଟେ ହେଲା ମୋର କଟକ। ଯଦି ମୁଁ ସ୍ପେସିଫିକ୍ ନେମ୍କୁ ଇଣ୍ଡିକେଟ୍ କରୁଛି, ତାହେଲେ ସ୍ପେସିଫିକ୍ ନେମ୍କୁ ଆମେ କହୁଛୁ ପ୍ରପର ନାଉନ୍। ଯେମିତି ଆଉ ଗୋଟେ ଦେଖନ୍ତୁ, ସାଇନ୍ସ କହିବି, ମ୍ୟାଥ୍ କହିବି, ଏଟା ଗୋଟେ ବୁକ୍ର ନେମ୍କୁ ସ୍ପେସିଫାଏ କରୁଛି। ସେମିତି ମୁଁ କହିବି ଗଙ୍ଗା, ଗୋଦାବରୀ, ତାମାନେ ଇଏ ପର୍ଟିକୁଲାର ରିଭରର ନେମ୍କୁ ଇଣ୍ଡିକେଟ୍ କରୁଛନ୍ତି। ଯଦି ପର୍ଟିକୁଲାର ରିଭରର ନେମ୍କୁ ଇଣ୍ଡିକେଟ୍ କରୁଛନ୍ତି, ତାମାନେ ୟାକୁ ଆମେ କହିବୁ ପ୍ରପର ନାଉନ୍। ଗୋଟେ କଥା ମନେ ରଖିଥାନ୍ତୁ ଯେ ପ୍ରପର ନାଉନ୍କୁ ଆମେ ସବୁବେଳେ ଇଂରାଜୀର କ୍ୟାପିଟାଲ ଅକ୍ଷରରୁ ଆମେ ଷ୍ଟାର୍ଟ କରିବୁ। ଓକେ, ତାପରେ ଆମେ ଦେଖିବୁ ଯେ କଲେକ୍ଟିଭ ନାଉନ୍ କ'ଣ। ଏ ହେଲା ମୋର କଲେକ୍ଟିଭ ନାଉନ୍। କଲେକ୍ଟିଭ ନାଉନ୍ ମାନେ କ'ଣ? A collective noun is the name of a collection or group of person, place, thing. ତାମାନେ ଯଦି ଆମେ କଲେକ୍ସନରେ ବା ଗ୍ରୁପରେ ଆମେ କାହାର ନେମିଂ ୱାର୍ଡ଼କୁ ବୁଝାଉଛୁ, ଆମେ ସେଇ କେସ୍ରେ ଆମେ ତାକୁ କହୁଛୁ କଲେକ୍ଟିଭ ନାଉନ୍। ତାହେଲେ କଲେକ୍ସନରେ ବା ଗ୍ରୁପରେ ଆମେ କାହାକୁ ବୁଝାଉଛୁ? ଦେଖନ୍ତୁ, ଏଠି ଲେଖା ହେଇଛି କ୍ରାଉଡ୍। ଇଏ କ୍ରାଉଡ୍ ମାନେ କ'ଣ? ଜନଗହଳି, ଯେଉଁଠି ଲୋକମାନେ ଏକତ୍ରିତ ହୋଇଛନ୍ତି, ଆମେ ସେ ସମସ୍ତଙ୍କ ସମାହାରକୁ ଆମେ କ'ଣ କହୁଛୁ ନା କ୍ରାଉଡ୍। ଓକେ, ଯଦି ଏ କ୍ରାଉଡ୍ଟା ଲୋକମାନଙ୍କର ଗ୍ରୁପକୁ ବୁଝାଉଛି, ତାହେଲେ କ୍ରାଉଡ୍ ହେଲା ମୋର କଲେକ୍ଟିଭ ନାଉନ୍। ସେମିତି ଟିମ୍। ଟିମ୍ କହିଲେ ଆମର କ୍ରିକେଟ ଟିମ୍ ହଉ କି ଫୁଟବଲ ଟିମ୍ ହଉ, ହକି ଟିମ୍ ହଉ, ଯାହା ବି ହଉ, ସେ ଗୋଟେ ଟିମ୍ରେ ଆମର କେତେକ ପ୍ଲେୟାରକୁ ନେଇକି ଆମ ଟିମ୍ ଗଠିତ ହେଇଥାଏ। ତା ଟିମ୍ କହିଲେ ସେଇ ପ୍ଲେୟାର ମାନଙ୍କର ସମାହାରକୁ ଆମେ ବୁଝିବୁ। ତାହେଲେ ଯଦି ଆମେ ଟିମ୍ ପ୍ଲେୟାର ମାନଙ୍କର ସମାହାରକୁ ବୁଝିବୁ, ତାହେଲେ ଟିମ୍ ହେଲା ଆମର କଲେକ୍ଟିଭ ନାଉନ୍। ସେମିତି ଲେଖା ହେଇଛି ଫ୍ଲକ୍ ଅଫ୍ ବାର୍ଡ। ଯଦି ଆମେ କେବଳ ବାର୍ଡ କହିବୁ, ତାହେଲେ ସେଟା ହେଲା କମନ୍। ଓକେ, କିନ୍ତୁ ଯଦି ଆମେ ଗୋଟେ ଦଳ ହେଇକି ବାର୍ଡ ମାନେ ଉଡ଼ୁଛନ୍ତି, ଦଳ ହେଇକି ବାର୍ଡ ମାନେ କେଉଁଠି ବସିଛନ୍ତି, ଆମେ ତାକୁ କହୁଛୁ ଫ୍ଲକ୍ ଅଫ୍ ବାର୍ଡ, କାହିଁକି ନା ସେ ଗୋଟେ ଗ୍ରୁପକୁ ବୁଝାଉଛି ବା ଗୋଟେ ଦଳକୁ ବୁଝାଉଛି। ସେମିତି ଇଏ ହାର୍ଡ ଅଫ୍ କ୍ୟାଟେଲ୍, ଯେଉଁଠି ଗାଈ ଗୋରୁ ଏକତ୍ରିତ ହେଇକି ଚରୁଛନ୍ତି, ଆମେ ସେମାନଙ୍କର ମଧ୍ୟ ସମାହାରକୁ ଆମେ କହୁଛୁ ଇଏ ହାର୍ଡ ଅଫ୍ କ୍ୟାଟେଲ୍। ସେମିତି ଦେଖନ୍ତୁ, ତାପରେ ଆମେ ଆର୍ମି କହୁଛୁ। ଆର୍ମି ମାନେ କ'ଣ ନା ସୋଲଜର ମାନଙ୍କର ଏକତ୍ରିତକୁ ବା ସୋଲଜର ମାନଙ୍କର ଗ୍ରୁପକୁ ଆମେ କହୁଛୁ ଆର୍ମି। ଏ ଜିଉରି ମାନେ କ'ଣ? ଏ ଜିଉରି ମାନେ ହେଉଛି ଜଜେସ୍ ମାନଙ୍କର ଗ୍ରୁପକୁ ଆମେ କହୁଛୁ ଜିଉରି। ଯେଉଁଠି ଜଜେସ୍ ମାନେ ଏକତ୍ରିତ ହେଇକି କୌଣସି କେସ୍କୁ ଡିଲ୍ କରୁଛନ୍ତି, ଆମେ ସେମାନଙ୍କର ଏକତ୍ରିତକୁ କହୁଛୁ ଜିଉରି। ଓକେ, ତାପରେ ଆମର ହେଲା ଅବଷ୍ଟ୍ରାକ୍ଟ ନାଉନ୍। ଇଏ ଅବଷ୍ଟ୍ରାକ୍ଟ ନାଉନ୍ ମାନେ କ'ଣ ନା, an abstract noun is the name of a quality, action, state, etc. It is something which we cannot touch, see, hear or taste. ତାମାନେ ଅବଷ୍ଟ୍ରାକ୍ଟ ନାଉନ୍ ହେଉଛି ସେହି ନାଉନ୍ ଯେଉଁଟାକି କୌଣସି କ୍ୱାଲିଟିର ନେମ୍କୁ ସେ ବୁଝେଇବ, କୌଣସି ଆକ୍ସନର ନେମ୍କୁ ସେ ବୁଝେଇବ, କୌଣସି ଷ୍ଟେଟ୍ର ନେମ୍କୁ ସେ ବୁଝେଇବ, ଯାହାକୁ ଆମେ ଛୁଇଁ ପାରିବା ନାହିଁ କି ଦେଖିପାରିବୁ ନାହିଁ, କେବଳ ଆମେ ତାକୁ ଫିଲ୍ କରିବୁ ଯେ ଏଇଟା ଗୋଟେ ଜିନିଷକୁ ବୁଝାଉଛି। ଓକେ, କେମିତି ଦେଖନ୍ତୁ, ଯଦି ମୁଁ କହିବି ବ୍ରେଭେରୀ, ତାମାନେ ବ୍ରେଭେରୀକୁ ଆମେ ଦେଖିପାରୁନାହୁଁ, ଆମେ କହୁଛେ ସେ ହେଉଛି ବ୍ରେଭ୍ ବୟ। ସେ ବ୍ରେଭ୍ ବୟ ଆମେ କାହିଁକି କହୁଛୁ ନା ସେ ତାର ସାହସ ବହୁତ ଅଛି, ସେ ଯେକୌଣସି କାମ କରିପାରୁଛି, ସେ ଯେକୌଣସି ଜାଗାକୁ ଯାଇପାରୁଛି। ତାମାନେ ତା ଭିତରେ ଯେଉଁ ଗୁଣଟା ରହିଛି, କ୍ୱାଲିଟିକୁ ଆମେ କହୁଛୁ ନା ବ୍ରେଭେରୀ। ଓକେ, ସେ କ୍ୱାଲିଟିକୁ ଆମେ ଦେଖିପାରୁନାହୁଁ, ଆମେ ତାକୁ ଫିଲ୍ କରୁଛୁ। ଓକେ, ସେମିତି ଆମର କାଇଣ୍ଡନେସ୍। ଇଏ କାଇଣ୍ଡନେସ୍ଟା ଆମେ ଦେଖିପାରିବୁ ନାହିଁ କି ଛୁଇଁ ପାରିବୁ ନାହିଁ, ତାର କ୍ୱାଲିଟିରୁ, ତାର କାର୍ଯ୍ୟ କରିବାର କ୍ୱାଲିଟିରୁ ଆମେ ଜାଣିପାରିବୁ ଯେ ତା ଭିତରେ କାଇଣ୍ଡନେସ୍ ଅଛି। ତାପରେ ଅନେଷ୍ଟି। ଇଏ ଅନେଷ୍ଟି ମଧ୍ୟ ଆମେ ଦେଖିପାରିବୁ ନାହିଁ, ଆମେ ଛୁଇଁ ପାରିବୁ ନାହିଁ, ଆମେ ଫିଲ୍ କରିପାରିବୁ ଯେ ପିଲାଟା ବହୁତ ଅନେଷ୍ଟ ଅଛି, ତାର ଗୁଣକୁ ଆମେ କହିବୁ ଅନେଷ୍ଟି। ଓକେ, ତାପରେ ସେମିତି ଗୋଟେ ଆକ୍ସନ୍ କ'ଣ ଗୋଟେ ରହିଲା, ଲାଫ୍ଟର, ବିହେଭିୟର, ଥେଫ୍ଟ, ଏସବୁ ଆକ୍ସନ୍ର ନେମ୍କୁ ଆମେ କହିବୁ ଗୋଟେ ଗୋଟେ ନାଉନ୍। ଓକେ, ସେମିତି ଦେଖନ୍ତୁ ଷ୍ଟେଟ୍, ଯେମିତି ଗୋଟେ ଚାଇଲ୍ଡହୁଡ୍, ୟୁଥ୍, ସ୍ଲେଭରୀ, ଏସବୁ ଜିନିଷକୁ ଆମେ କ'ଣ କରୁଛୁ ନା ଫିଲ୍ କରୁଛୁ। ଓକେ, ଆମେ ଦେଖିପାରୁନାହୁଁ କି ତାକୁ ଛୁଇଁ ପାରିବୁ ନାହିଁ। ଓକେ, ଯେହେତୁ ଏଇସବୁ ଜିନିଷକୁ ଆମେ ଦେଖିପାରିବୁ ନାହିଁ, ଛୁଇଁ ପାରିବୁ ନାହିଁ, କିନ୍ତୁ ଆମେ ଫିଲ୍ କରୁଛୁ, ତାମାନେ ଏ ନାଉନ୍କୁ ଆମେ କହିବୁ ଅବଷ୍ଟ୍ରାକ୍ଟ ନାଉନ୍। ତାପରେ ଆମେ ଦେଖିବୁ ମେଟେରିଆଲ ନାଉନ୍। ଦେଖନ୍ତୁ, ଏ ରହିଲା ମୋର ମେଟେରିଆଲ ନାଉନ୍। ଏ ମେଟେରିଆଲ ନାଉନ୍ ମାନେ ହେଉଛି, a material noun is the name of a material exist in the nature. Okay, ତାମାନେ ମେଟେରିଆଲ ନାଉନ୍ର ଓଡ଼ିଆ ହେଉଛି ବସ୍ତୁବାଚକ ସଂଜ୍ଞା। ତାମାନେ ମେଟେରିଆଲ ମାନେ ହେଉଛି ଆମେ ଯେଉଁ ଜିନିଷରୁ ଆମେ ଅନ୍ୟାନ୍ୟ ଜିନିଷ ଗୁଡ଼ିକ ତିଆରି କରୁଛୁ, ସେଇ ମୂଳ ଜିନିଷକୁ ଆମେ କହୁଛୁ ମେଟେରିଆଲ ନାଉନ୍। ଯେମିତି ଦେଖନ୍ତୁ, ଗୋଲ୍ଡ ରହିଲା। ଇଏ ଗୋଲ୍ଡରୁ ଆମେ କ'ଣ କରୁଛୁ ନା ଆମେ ନେକଲେସ୍ ତିଆରି କରୁଛୁ ନା ଗୋଲ୍ଡରେ ଆମେ ଅର୍ଣ୍ଣାମେଣ୍ଟ ତିଆରି କରୁଛୁ। ଯଦି ଆମେ ଗୋଲ୍ଡରୁ ଆମେ ନେକଲେସ୍ ତିଆରି କରୁଛୁ, ଗୋଲ୍ଡ ଅର୍ଣ୍ଣାମେଣ୍ଟ ତିଆରି କରୁଛୁ, ତାହେଲେ ମୂଳ ଜିନିଷ କିଏ ହେଲା? ଗୋଲ୍ଡ ହେଲା। ତାହେଲେ ଯଦି ଗୋଲ୍ଡ ହେଲା ଆମର ମୂଳ ଜିନିଷ, ଏ ଗୋଲ୍ଡକୁ ଆମେ କହିବୁ ମେଟେରିଆଲ ନାଉନ୍। ତାପରେ ଦେଖନ୍ତୁ ୱାଟର। ଇଏ ୱାଟର ହେଲା ଆମର ମେଟେରିଆଲ ନାଉନ୍। ଆମେ ୱାଟରରୁ ଆମେ ଅନ୍ୟ କିଛି ଜିନିଷ ତିଆରି କରୁଛୁ, ତାମାନେ ମୂଳ କିଏ ହେଲା? ୱାଟର ହେଲା। ଇଏ ୱାଟର ହେଲା ଆମର ମେଟେରିଆଲ ନାଉନ୍। ତାପରେ ସେମିତି ଦେଖନ୍ତୁ କଟନ। ଇଏ କଟନରୁ ଆମେ ଡ୍ରେସ୍ ତିଆରି କରୁଛୁ, ଅନ୍ୟାନ୍ୟ ଜିନିଷ ତିଆରି କରୁଛୁ। ଯେହେତୁ ଆମେ କଟନରୁ ଭିନ୍ନ ଭିନ୍ନ ଜିନିଷ ତିଆରି କରୁଛୁ, ତାହେଲେ କଟନ ହେଲା ଆମର ମେଟେରିଆଲ ନାଉନ୍। ଓକେ, ଦେଖନ୍ତୁ, ଏ ଚାଲିଗଲା ଆମର ଫାଇଭ୍ ଟାଇପ୍ସ ଅଫ୍ ନାଉନ୍। ତାପରେ ନାଉନ୍କୁ ଆମେ ପୁଣି ସବ୍ ଡିଭାଇଡ୍ କରୁଛୁ ଦୁଇଟା କ୍ୟାଟେଗୋରୀରେ। ଗୋଟେ ହେଲା ଆମର କାଉଣ୍ଟେବୁଲ୍ ନାଉନ୍, ଆଉ ଗୋଟେ ହେଲା ଆମର ଅନକାଉଣ୍ଟେବୁଲ୍ ନାଉନ୍। ଇଏ କାଉଣ୍ଟେବୁଲ୍ ନାଉନ୍, ଅନକାଉଣ୍ଟେବୁଲ୍ ନାଉନ୍ ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଯଦି ଆପଣମାନେ ଦେଖିନାହାନ୍ତି, କୌଣସି ଟେନସନ୍ ନେବାର ନାହିଁ, ଆପଣ ସେ ଲିଙ୍କ୍ ମାଧ୍ୟମରେ ସେ ଭିଡ଼ିଓକୁ ଦେଖିପାରିବେ। ତଥାପି ମୁଁ ଏଠି କିଛି ହିଣ୍ଟସ୍ ଦେଇଦେଉଛି। ଦେଖନ୍ତୁ, କାଉଣ୍ଟେବୁଲ୍ ମାନେ ଗଣିବା ଯୋଗ୍ୟ। ଯଦି ଆମେ କୌଣସି ଜିନିଷକୁ କାଉଣ୍ଟ କରିପାରିବୁ, ତାହେଲେ ତାକୁ ଆମେ କହିବୁ କାଉଣ୍ଟେବୁଲ୍ ନାଉନ୍। ଯେମିତି ହେଲା ମୋର ଗୋଟେ ପେନ୍। ଦେଖନ୍ତୁ, ଗୋଟେ ପେନ୍ କି ଦୁଇଟା ପେନ୍ କି ତିନିଟା ପେନ୍ କି ଚାରିଟା ପେନ୍, ମୁଁ ପେନ୍କୁ ଗୋଟେ ଗୋଟେ କରି ଗଣିପାରିବି। ଯଦି ମୁଁ ପେନ୍କୁ ଗୋଟେ ଗୋଟେ କରି ଗଣିପାରିବି, ତାହେଲେ ପେନ୍ ହେଲା ମୋର କାଉଣ୍ଟେବୁଲ୍ ନାଉନ୍। ସେଇଥିପାଇଁ ଲେଖା ହେଇଛି which we can count, ଯାହାକୁ ଆମେ କାଉଣ୍ଟ କରିପାରିବୁ। ଆଉ ଅନକାଉଣ୍ଟେବୁଲ୍ ମାନେ କ'ଣ? ଯାହାକୁ ଆମେ ଗୋଟେ ଗୋଟେ କରି ଗଣିପାରିବୁ ନାହିଁ, which we can not count. ଯାହାକୁ ୟାକୁ ସଂକ୍ଷିପ୍ତରେ କହନ୍ତି, ଯାହାକୁ ଆମେ ଗୋଟେ ଗୋଟେ କରି ଗଣିପାରିବା ନାହିଁ। ଦେଖନ୍ତୁ, ଗୋଟେ ରହିଲା ଗୁଡନେସ୍। ତ ଗୁଡନେସ୍କୁ ମୁଁ ଗୋଟେ ଗୁଡନେସ୍, ଦୁଇଟା ଗୁଡନେସ୍, ତିନିଟା ଗୁଡନେସ୍ ଗଣିପାରିବି କି ନା? ଇଏ ଗୁଡନେସ୍ ଗୋଟେ କ୍ୱାଲିଟି, ଯାହାକୁ ଆମେ କ'ଣ କରୁଛୁ? ଦେଖୁଛୁ ଯେ ୟା ଭିତରେ ଗୁଡନେସ୍ଟା ଅଛି। ଆମେ ତାକୁ ଗୋଟେ ଗୁଡନେସ୍, ଦୁଇଟା ଗୁଡନେସ୍, ତିନିଟା ଗୁଡନେସ୍ କହିପାରିବୁ ନାହିଁ। ସେମିତି ୱାଟର। ୱାଟର କହିଲେ ଏଟା ହେଲା ଆମର ଅନକାଉଣ୍ଟେବୁଲ୍। କାହିଁକି ନା ୱାଟର କହିଲେ ପୁରା ପାଣିର ମାସ୍କୁ ସେ ବୁଝାଉଛି। ଯଦି ପାଣିର ସେ ପୁରା ମାସ୍କୁ ବୁଝାଉଛି, ତାହେଲେ ସେଟା ହେଇଗଲା ଆମର ଅନକାଉଣ୍ଟେବୁଲ୍। ମୁଁ କହିପାରିବି ନାହିଁ ଯେ ଗୋଟେ ପାଣି, ଦୁଇଟା ପାଣି, ତିନିଟା ପାଣି। ହଁ, ମୁଁ ଏମିତି ତାକୁ କହିପାରିବି ଯେ ଗ୍ଲାସ୍ ଅଫ୍ ୱାଟର। ଯଦି ମୁଁ ଗ୍ଲାସ୍ ଅଫ୍ ୱାଟର କହିବି, ଇଏ ଅନକାଉଣ୍ଟେବୁଲ୍ରୁ ଏଇଟା ଚାଲି ଆସିବ କାଉଣ୍ଟେବୁଲ୍କୁ। ଓକେ, କେବଳ ଯଦି ମୁଁ ୱାଟର କହିବି, ତାହେଲେ ଚାଲିଯିବ ସେଟା ଅନକାଉଣ୍ଟେବୁଲ୍କୁ। ତାପରେ ସେମିତି ମନି। ମନିକୁ ଆମେ ଗଣିପାରିବା ନାହିଁ। ଯଦି ମନିକୁ ମୁଁ ରୁପିରେ କନଭର୍ଟ କରିଦେବି, 10 rupee, 20 rupee, 40 rupees, ତାହେଲେ ଏଇଟା ହେଲେ ଆମର କାଉଣ୍ଟେବୁଲ୍ ଚାଲି ଆସିବ। ଓକେ, ତାହେଲେ ଏଇଠି ଗୋଟେ ପ୍ରଶ୍ନ ଉଠେ ଯେ କାହିଁକି ଆମେ ନାଉନ୍କୁ ଏତେ ଡିଟେଲରେ ଜାଣିବାକୁ ଚାହୁଁଛୁ? ମୁଁ ୟା ପୂର୍ବରେ କହିଥିଲି ଯେ ପାର୍ଟସ୍ ଅଫ୍ ସ୍ପିଚ୍ର ନାଉନ୍ ଗୋଟେ ଏମିତି ଗୋଟେ ୱାର୍ଡ଼ ଯେଉଁଟାକି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ସେଣ୍ଟେନ୍ସରେ। ଯଦି ସେଣ୍ଟେନ୍ସରେ ନାଉନ୍କୁ ଆମେ ଚିହ୍ନି ପାରିବୁ ନାହିଁ କି ବୁଝିପାରିବୁ ନାହିଁ, ତାହେଲେ ଆମେ ସେ ସେଣ୍ଟେନ୍ସକୁ ସଠିକ୍ ଭାବରେ ଲେଖିପାରିବୁ ନାହିଁ। କେମିତି? ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି। ଦେଖନ୍ତୁ, ଏଇଠି ଲେଖା ହେଇଛି "Apples are very sweet." Okay, ତାମାନେ ଏ ସେଣ୍ଟେନ୍ସରେ ଆପଣମାନେ ଜାଣିଥିବେ ଯେ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ଫାର୍ଷ୍ଟ ଆମେ ଲେଖୁଛୁ ସବଜେକ୍ଟ, ତାପରେ ଆମେ ଲେଖୁଛୁ ଭାର୍ବ, ତାପରେ ଆମେ ଲେଖୁଛୁ କମ୍ପ୍ଲିମେଣ୍ଟ ବା ଅବଜେକ୍ଟ। ଓକେ, ତାହେଲେ ପ୍ରଥମେ ଯେଉଁଟା ଆମେ ଲେଖୁଛୁ ସେଇଟା ଆମର ହେଉଛି ସବଜେକ୍ଟ। ଇଏ ସବଜେକ୍ଟର ଅନ୍ୟ ନେମ୍ ହେଉଛି ନାଉନ୍। ଯେଉଁଟା ଆମେ କହୁଛୁ ସବଜେକ୍ଟ, ସେଇଟାକୁ ଆମେ କହୁଛୁ ନାଉନ୍। ଓକେ, ଯେମିତି ଦେଖନ୍ତୁ, "Apples are very sweet." ଏଠି ସବଜେକ୍ଟ କିଏ ନା ଆପଲ୍। କାହିଁକି ନା ଆପଲ୍ ବିଷୟରେ କୁହାଯାଉଛି। ଯେହେତୁ ଆପଲ୍ ବିଷୟରେ କୁହାଯାଉଛି, ଏଠି ଆପଲ୍ ହେଲା ମୋର ସବଜେକ୍ଟ। କିନ୍ତୁ ଏଇ ଆପଲ୍ଟି ଏଟା ଗୋଟେ ନେମ୍ ଅଫ୍ the ଥିଙ୍ଗସକୁ ବୁଝାଉଛି, ତେଣୁ ଏଟା ହେଲା ମୋର ନାଉନ୍। ଓକେ, ତାମାନେ ସେଣ୍ଟେନ୍ସରେ ଯେଉଁ ସବଜେକ୍ଟ ଆମେ ଲେଖୁଛୁ, ସେଇଟା ଆମେ କହୁଛୁ ସବଜେକ୍ଟ, କିନ୍ତୁ ସେ କ'ଣ ତା ଭିତରେ ଲୁଚିକି ଅଛି? ତା ଭିତରେ ନାଉନ୍ଟା ଲୁଚିକି ଅଛି। ଯଦି ଆମେ ସେ ନାଉନ୍କୁ ଚିହ୍ନି ପାରିବୁ ଯେ ଏ ନାଉନ୍ଟା ସିଙ୍ଗୁଲାର କି ଏ ନାଉନ୍ଟା ପ୍ଲୁରାଲ, ତାହେଲେ ଆମେ ସଠିକ୍ ଭାବରେ ଆମେ ଭାର୍ବକୁ ଏଗ୍ରିମେଣ୍ଟ କରିପାରିବୁ। କାହିଁକି ନା ଆପଣମାନେ ଜାଣିଥିବେ ଯେ ସେଣ୍ଟେନ୍ସରେ ଆମେ ସବୁବେଳେ ଭାର୍ବକୁ ଆମେ ସବଜେକ୍ଟ ସହିତ ଏଗ୍ରିମେଣ୍ଟ କରୁଛୁ ବା ନାଉନ୍ ସହିତ ଆମେ ଏଗ୍ରିମେଣ୍ଟ କରୁଛୁ। ଯଦି ଆମର ସବଜେକ୍ଟ ସିଙ୍ଗୁଲାର, ତାହେଲେ ଭାର୍ବ ହେବ ସିଙ୍ଗୁଲାର। ଯଦି ଆମର ସବଜେକ୍ଟ ପ୍ଲୁରାଲ, ତାହେଲେ ଭାର୍ବ ଆମର ପ୍ଲୁରାଲ ହେବ। ତାହେଲେ ଯେ ସବଜେକ୍ଟ ସିଙ୍ଗୁଲାର, ଅର୍ଥାତ୍ ଯଦି ନାଉନ୍ ସିଙ୍ଗୁଲାର ତାହେଲେ ଭାର୍ବ ସିଙ୍ଗୁଲାର, ଯଦି ନାଉନ୍ ପ୍ଲୁରାଲ ତାହେଲେ ଭାର୍ବ ପ୍ଲୁରାଲ। ଓକେ, ତାମାନେ ସବଜେକ୍ଟ ଭିତରେ ଆମର ନାଉନ୍ଟା ଲୁଚି କରି ଅଛି। ଆମେ ଫାଷ୍ଟ ସେଇ ନାଉନ୍କୁ ଆମେ ଚିହ୍ନିବୁ ଯେ ସେ ନାଉନ୍ଟା ଆମର ସିଙ୍ଗୁଲାର କି ଆମର ସେଟା ପ୍ଲୁରାଲ। ଦେଖନ୍ତୁ, ଯେମିତି କହିଲା ଆପଲ୍ସ, ଏଟା ଦେଖିକି ଆମେ ଜାଣିପାରିବୁ ଯେଟା ହେଉଛି ଆମର ପ୍ଲୁରାଲ। ତାହେଲେ ମୁଁ ଭାର୍ବକୁ କରିଦେଲି ଆର୍, କାହିଁକି ନା ପ୍ଲୁରାଲ ଭାର୍ବ କରିଦେଲି ଆର୍। ସେମିତି ଦେଖନ୍ତୁ, ଅନେଷ୍ଟି ଲେଖା ହେଇଛି। ଏଇ ଯେଉଁ "Honesty is the best policy", ଏଇ ଯେଉଁ ଅନେଷ୍ଟି, ଏଟା ଗୋଟେ ସବଜେକ୍ଟ। ଏଇ ଯେଉଁ ସବଜେକ୍ଟଟା, ଏଟା କେଉଁ ନାଉନ୍କୁ ବୁଝାଉଛି? ଏଇଟା ଆମର ଅବଷ୍ଟ୍ରାକ୍ଟ ନାଉନ୍କୁ ବୁଝାଉଛି। ଇଏ ଅବଷ୍ଟ୍ରାକ୍ଟ ନାଉନ୍କୁ ଆମେ ଅନକାଉଣ୍ଟେବୁଲ୍ କେସ୍ରେ ତାକୁ ବିଚାର କରୁଛୁ। ତାହେଲେ ଅନକାଉଣ୍ଟେବୁଲ୍ କେସ୍କୁ ଆମେ ସବୁବେଳେ କ'ଣ କରୁଛୁ ନା ଆମେ ସିଙ୍ଗୁଲାର ବୋଲି ତାକୁ କନସିଡର କରୁଛୁ। ଯଦି ଅନକାଉଣ୍ଟେବୁଲ୍ କେସ୍କୁ ଆମେ ସିଙ୍ଗୁଲାର ବୋଲି ବିଚାର କରୁଛୁ, କାଉଣ୍ଟ କରୁଛୁ, ତାହେଲେ ଆମେ ଭାର୍ବ କ'ଣ ନେବୁ? ସିଙ୍ଗୁଲାର। ତେଣୁକରି "Honesty is the best policy", ଏଟା ଯେହେତୁ ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, ଏଟା ବିଲଙ୍ଗ କରୁଛି ଆମର ଅବଷ୍ଟ୍ରାକ୍ଟ ନାଉନ୍ ଭିତରେ, ଏଟା ହେଲା ଆମର ସିଙ୍ଗୁଲାର, ତାହେଲେ ଭାର୍ବ ଆସିଲା ଆମର ସିଙ୍ଗୁଲାର। ଆଉ କେତେକ ନାଉନ୍ ଅଛି, ଆପଣ ଜାଣିପାରିବେ ନାହିଁ ଯେଟା ପ୍ଲୁରାଲ ବୋଲି। ଓକେ, କାହିଁକି ନା ସେ ନାଉନ୍ରେ ଏସ୍ ଲାଗିନଥିବ। ଯେମିତି ଗୋଟେ ହେଲା ପବ୍ଲିକ୍, ଗୋଟେ ହେଲା ପୋଲିସ, ଗୋଟେ ହେଲା ପିପୁଲ, ଗୋଟେ ହେଲା କ୍ରାଉଡ୍। ତାମାନେ ଏସବୁ ନାଉନ୍ରେ ଆମର ଏସ୍ ଲାଗିନାହିଁ, କିନ୍ତୁ ଆମେ ତାକୁ ପ୍ଲୁରାଲ ବୋଲି ବିଚାର କରୁଛୁ। ଯଦି ଆମେ ସେ ନାଉନ୍କୁ ପ୍ଲୁରାଲ ବୋଲି ବିଚାର କରୁଛୁ, ତାହେଲେ ସେ ନାଉନ୍କୁ ବେସ୍ କରିକି, ସେ ସବଜେକ୍ଟକୁ ବେସ୍ କରିକି ଆମେ ଭାର୍ବ ନେବୁ ପ୍ଲୁରାଲ। କିନ୍ତୁ ଆଉ ସେମିତି କେତେକ ନାଉନ୍ ଅଛି ଯାହାର ଲାଷ୍ଟରେ ଦେଖିବେ ଏସ୍ ଲାଗିଥିବ, କିନ୍ତୁ ଆମେ ତାକୁ ପ୍ଲୁରାଲ ବୋଲି ନ ବିଚାର କରିକି ଆମେ ତାକୁ ସିଙ୍ଗୁଲାର ବୋଲି ବିଚାର କରୁଛୁ। ଯେମିତି ଦେଖନ୍ତୁ, ଲେଖା ହେଇଛି ମ୍ୟାଥମେଟିକ୍ସ। ଏଠି ଦେଖନ୍ତୁ, ଲେଖା ହେଇଛି "Mathematics is my favourite subject." ଯେହେତୁ "Mathematics is my favourite subject", ଏଇଟା ହେଲା ଆମର ସବଜେକ୍ଟ, ଅର୍ଥାତ୍ ଏଇଟା ହେଲା ଆମର ନାଉନ୍। ଏ ନାଉନ୍ର ଲାଷ୍ଟରେ କ'ଣ ଲେଖା ହେଇଛି? ଏସ୍ ଲେଖାଯାଇଛି। ଏଟା କ'ଣ ପ୍ଲୁରାଲ? ନା, ଏଟା ହେଉଛି ସିଙ୍ଗୁଲାର। କାହିଁକି ନା ଲେଖାଯାଇଛି ଏସ୍, ଏଟା ଗୋଟେ ବହିର ନେମ୍କୁ ଇଣ୍ଡିକେଟ୍ କରୁଛି। ଯେହେତୁ ଏଟା ଗୋଟେ ବହିର ନେମ୍କୁ ଇଣ୍ଡିକେଟ୍ କରୁଛି, ଆମେ ତାକୁ ସିଙ୍ଗୁଲାର ବୋଲି ବିଚାର କରିବୁ। ଯଦି ଆମେ ତାକୁ ସିଙ୍ଗୁଲାର ବୋଲି ବିଚାର କରିବୁ, ତାହେଲେ ମୁଁ ଲେଖିବି "Mathematics is my favourite subject." ମୁଁ ଭାର୍ବକୁ ଆଣିବି ସିଙ୍ଗୁଲାର is. Okay, ସେହିପରି ଦେଖନ୍ତୁ ପୋଲିସ, ଏଥିରେ ଏସ୍ ଅଛି କି? ଏଥିରେ ଏସ୍ ନାହିଁ, କିନ୍ତୁ ଏଟା ଆମ ପ୍ଲୁରାଲ ସେନ୍ସ ଦେଉଛି ଯେ ପୋଲିସ କହିଲେ, ପୋଲିସମ୍ୟାନ୍ କହିଲେ ସବୁ ପୋଲିସମ୍ୟାନର ଗ୍ରୁପକୁ ସେ ଇଣ୍ଡିକେଟ୍ କରିବ। ଯେହେତୁ ସେ ପୋଲିସମ୍ୟାନକୁ ଇଣ୍ଡିକେଟ୍ କରୁଛି, ମୁଁ ଲେଖିଲି ପୋଲିସ have ଏରାଇଭ୍ଡ। କାହିଁକି ନା ଏଟା ହେଉଛି ପ୍ଲୁରାଲ, ଏଟା ଭାର୍ବ ଆସିଲା ମୋର ପ୍ଲୁରାଲ। ତେଣୁକରି ସର୍ବପ୍ରଥମେ ଆମେ ନାଉନ୍କୁ ଏତେ ଲାଇଟଲି ନେବା ଉଚିତ ନୁହେଁ ଯେ ନାଉନ୍ କ'ଣ ଆମେ ତାକୁ ଚିହ୍ନିବୁ, ଯେ ନାଉନ୍କୁ ଚିହ୍ନିଲା ପରେ ଏଇଟା କେଉଁ କ୍ୟାଟେଗୋରୀରେ ବିଲଙ୍ଗ କରୁଛି ଆମେ ତାକୁ ଜାଣିବୁ। ଜାଣିଲା ପରେ ଆମେ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଅନୁସାରେ ଆମେ ସେଣ୍ଟେନ୍ସକୁ ସଠିକ୍ ଭାବରେ ଆମେ ଲେଖିପାରିବୁ। ଓକେ, ଏହିପରି ଭାବରେ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯେତେ ମାତ୍ରାରେ ଆପଣ ସେୟାର କରିବେ, ଏହାର କଣ୍ଟେଣ୍ଟ ଅନେକ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେମାନଙ୍କର ଡାଉଟଟା କ୍ଲିୟର ହେଇପାରିବ। ଏଇଠି ମୁଁ କହିଦେଉଛି ଯେ ମୁଁ ଯେଉଁ କ୍ୟାଟେଗୋରୀ ବିଷୟରେ ମୁଁ କହିଲି, ଇଏ କଲେକ୍ଟିଭ୍ ନାଉନ୍ ଉପରେ ମୁଁ ସ୍ୱତନ୍ତ୍ର ଭିଡ଼ିଓ ଅପଲୋଡ଼ କରିଛି, ଅବଷ୍ଟ୍ରାକ୍ଟ ନାଉନ୍ ଉପରେ ମୁଁ ସ୍ୱତନ୍ତ୍ର ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣ ଦେଖିନାହାନ୍ତି, ତାର ଲିଙ୍କ୍ ମଧ୍ୟ ମୁଁ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଆପଣ ସେ ଲିଙ୍କ୍ ମାଧ୍ୟମରେ ଆପଣ ସେ ଭିଡ଼ିଓ ଦେଖିପାରିବେ। Okay, thanks for watching.